ଦେଖନ୍ତୁ ତାହେଲେ ମଟନ୍ କରି ବନେଇବା ପାଇଁ ମୁଁ କ'ଣ କ'ଣ ନେଇଛି। ଏଇଠି ନେଇଛି ପିଆଜ। ମୋତେ ମଟନରେ ଆଳୁ ବହୁତ ଭଲ ଲାଗେ, ସେଇପାଇଁ ନେଇଛି ଆଳୁ, ଦୁଇଟି ଟମାଟୋ, ଅଦା ରସୁଣ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତେଜପତ୍ର। ଏଇଠି ଛୋଟ ଗିନାରେ ବତୁରେଇକି ରଖିନେଇଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ତ ଏଇଠି ନେଇଯାଇଛି ମଟନ୍। ମଟନରେ ନେଇଛି ହଳଦୀ, ଲୁଣ ଆଉ ସୋରିଷ ତେଲ। ଏବେ ୟାକୁ ଭଲ ଭାବରେ ମେରିନେଟ୍ କରିଦେବା, ତାପରେ ବନେଇବା ମଟନ୍ କରି। ଦେଖନ୍ତୁ, ଏଠି ତେଲ ଗରମ କରିନେଇଛି। ଏବେ ଏଥିରେ ମୁଁ ଆଳୁ ଗୁଡ଼ିକ ପକେଇକି ଭାଜି ନେବି। ଦେଖନ୍ତୁ, ଆଳୁ ଗୁଡ଼ିକ ନାଲି ନାଲି କରି ଭାଜି ନେଇଛି। ମୁଁ ସେଇ ସେମ୍ କରେଇରେ ତେଲ ଗରମ କରିନେଇଛି, ସୋରିଷ ତେଲ। ଏବେ ଏଥିରେ ପକେଇ ନେବି ଅଳ୍ପ ଟିକେ ଚିନି, କେବଳ କଲର୍ ପାଇଁ। ଦେଖନ୍ତୁ, ଚିନିରେ କଲର୍ ଆସିଗଲାଣି। ଏବେ ଏଥିରେ ମୁଁ ପକେଇ ନେବି ରଖିଥିବା ତେଜପତ୍ର ଆଉ ପିଆଜ। ଆଉ ପିଆଜରେ ପକେଇ ନେବି ଅଳ୍ପ ଲୁଣ, ଯାହାଫଳରେ ପିଆଜଟି ଭଲ ଭାବରେ ଭାଜିକି ସଫ୍ଟ ହେଇଯିବ। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ପିଆଜକୁ ଭାଜୁଛନ୍ତି ସେତେବେଳେ ତାକୁ ହାଇ ଫ୍ଲେମ୍ରେ ନ ଭାଜି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, କାରଣ ପିଆଜଟି ଭଲ ଭାବରେ ଭିତରୁ ସିଝିବ, ନହେଲେ ପିଆଜଟି ପୋଡ଼ିଯିବ। ଏବେ ଆମେ ଏଥିରେ ପକାଇ ନେବା ଟମାଟୋ। ମୁଁ ଲମ୍ବା ଲମ୍ବା କରିକି ଟମାଟୋକୁ କାଟିକି ରଖିନେଇଥିଲି। ଲମ୍ବା କାଟିଲେ ଟମାଟୋଟି ଜଲ୍ଦି ସଫ୍ଟ ହେଇଯାଏ। ଆଉ ଏବେ ଟମାଟୋ ପକାଇଲା ପରେ ନେଇଯିବି ଅଳ୍ପ ଲୁଣ, ତାକି ଟମାଟୋଟି ସହଜରେ ସଫ୍ଟ ହେଇଯିବ। ଆଉ ତାକୁ ମିଶାଇ ଦେଲା ପରେ ତାକୁ କିଛି ସମୟ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼ଣୀ ଘୋଡ଼େଇ ଦେବି। ଟମାଟୋ ଭଲ ଭାବେ ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ପକାଇ ନେବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ଆକୁ ଭଲ ଭାବରେ ମିଶାଇ ନେବା, ଭଲ ଭାବରେ ମିଶାଇ ନେବା। ଆଉ ବାଟିକି ରଖିଥିବା ଅଦା, ରସୁଣ ଆଉ ଯେଉଁ ଡାଲଚିନି, ଗୁଜୁରାତି, ଲବଙ୍ଗ, ତାକୁ ଯେଉଁ ରଖିଥିଲି ବତୁରେଇକି ସବୁ ବାଟି ନେଇଛି। ଏବେ ସେଥିରେ ପକାଇ ନେବା ଆଉ ଭଲ ଭାବରେ ମିଶାଇକି କିଛି ସମୟ ତାକୁ କଷିବା। ମସଲା କଷି ହେବା ଭିତରେ ଆମେ ଏଠି କ'ଣ କରିବା ନା, ଯେଉଁ ମେରିନେଟ୍ କରିକି ରଖିଥିଲି ମଟନକୁ, ତାକୁ ଏଇ ପ୍ରେସର କୁକରରେ କିଛି ସମୟ ତା'ର ଆଇଁଷ ପାଣି ମରିବା ପାଇଁ ଗ୍ୟାସରେ ବସେଇ ନେବି। ଲୁଣ ହଳଦୀ ଯେଉଁ ଗୋଳା ହେଇଥିଲା ତା'ର ପାଣିଟା ବାହାରିଥିଲା ନା, ଏବେ ଏଇଟାକୁ ଗ୍ୟାସରେ ବସେଇ ନେବି। ଆଉ ଆକୁ ସିଟି ମାରିବିନି, କେବଳ ଏମିତି ଡଙ୍କେଇ ଦେବି ତାକି ତା'ର ଆଇଁଷ ପାଣିଟା ମରିଯିବ। ଏବେ ଚାଲନ୍ତୁ ସେଥିରେ ପକାଇ ନେବା ଅଳ୍ପ ଚିକେନ୍ ମସଲା। ଆପଣମାନେ ଭାବିବେ ମଟନ୍ କରୁଛି, ମଟନ୍ରେ ପୁଣି ଚିକେନ୍ ମସଲା କାହିଁକି ପକାଉଛି? ଆପଣମାନେ କେବେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମ ମସଲା, କେମିତି ଲାଗୁଛି ଦେଖନ୍ତୁ। ମାଂସରେ ଆଉ ପାଣି ନାହିଁ, ପାଣି ମରିଗଲାଣି। ଏବେ ଆମେ ଏଥିରେ ଯେଉଁ ମସଲା କଷିକି ରଖିଥିଲୁ ତାକୁ ପକେଇକି ଭଲ ଭାବରେ ଗୋଳେଇକି କିଛି ସମୟ କଷିବା। ମାଂସକୁ ମସଲାରେ କିଛି ସମୟ କଷିବା ପରେ ମୁଁ ଏବେ ସେଥିରେ ଆଳୁ ପକାଇ ନେବି। ଭାଜିକି ଯେଉଁ ଆଳୁ ରଖିଥିଲି ତାକୁ ପକାଇ ନେବି ଆଉ ଅଳ୍ପ ସମୟ କଷି ନେବି। ଆଉ ଏପଟେ ଦେଖନ୍ତୁ, ମୁଁ କରେଇ, ଯେଉଁ କରେଇରେ ମସଲା କରିଥିଲି, ସେଠି ପାଣି ନେଇଯାଉଛି, ଗରମ କରିନେବି ଆଉ ସେ ଗରମ ପାଣି ମାଂସରେ ଦେବି। ଦେଖନ୍ତୁ, ମୁଁ ଯେଉଁ ପାଣି ଗରମ କରିକି ନେଇଥିଲି ଏଥିରେ ନେଇଯାଇଛି। ଏବେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଫୁଟିବା ପାଇଁ ଦେବା। ପ୍ରେସର କୁକର୍ରେ ସିଟି ଲଗେଇବାନି, ଖାଲି ଏମିତି ଢଙ୍କେଇକି ରଖିନେବା। ଦେଖନ୍ତୁ, ମଟନ୍ ରେଡ଼ି ହେଇ ଆସିଲାଣି। ଏବେ ଆମେ ଏଥିରେ ପକାଇଦେବା ଅଳ୍ପ ଗରମ ମସଲା ଆଉ କିଛି ଧଣିଆ ପତ୍ର, ଆଉ ଆକୁ ଅଳ୍ପ ସମୟ ପାଇଁ, 2-3 ମିନିଟ୍ ପାଇଁ ଢାଙ୍କିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବସିଗଲୁ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ ଜଲ୍ଦି ଜଲ୍ଦି। ଆଜି ଦେଖନ୍ତୁ କ'ଣ ବନେଇଛି, ଅଟାରେ ବନେଇଛି ଘଣ୍ଟା। ଆଉ ଆମ ଥାଳି ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ଆମେ ଖାଇବୁ। ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। ଚାଲ। ଖାଇ କହିବ କେମିତି ଲାଗୁଛି, ହେଲା? ଟେଷ୍ଟି। କେମିତି ହେଇଛି ତ କୁହ, କେମିତି ହେଇଛି?
ଟେଷ୍ଟି।
ରୁଟି ଖାଇସାରିଲା ପରେ କ'ଣ ଖାଉଛ? ମୁଢ଼ି। ବାରିପଦା ମାଂସ ମୁଢ଼ି ପାଇଁ ଫେମସ୍ ନା। ବାରିପଦା ଲୋକଙ୍କର ମୁଢ଼ି ନହେଲେ ହୁଏନି ମାଂସ ପରେ। ମାନେ ରୁଟି ଖାଇସାରିଲା ପରେ ମାଂସ ସାଙ୍ଗରେ ମୁଢ଼ି ଦରକାର ନା।
ମୁଢ଼ି ଖାଇଦବ, ଏତେ ଟେଷ୍ଟି, ଏତେ ଶାନ୍ତି ମିଳିବ।
କହିହେବନି।
କହିହେବନି।
ବାରିପଦା ଲୋକଙ୍କର ମାଂସରେ ମୁଢ଼ି ନିହାତି ଦରକାର। ମାଂସ ମୁଢ଼ି ପାଇଁ ଫେମସ୍ ନା ବାରିପଦା। ବାରିପଦା ମାଂସ ମୁଢ଼ି। ଆପଣମାନେ ବି କେବେ ମାଂସରେ ମୁଢ଼ି ଖାଇକି ଦେଖିବେ, ବହୁତ ଟେଷ୍ଟ ଲାଗିବ।